ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲାର ଗୋଟେ ଜାଗା ଅଛି, ଜାଣିଥିବେ, ବଡ଼ ଘାଗରା ଆଉ ସାନଘାଗରା। ଆମେ ଆଜି ସେ ଦୁଇଟା ଜାଗା ବୁଲିବା। ପ୍ରଥମେ ଆମେ ଦୁଇଟା ଭିଡ଼ିଓ କରିବା। ପ୍ରଥମେ ବଡ଼ ଘାଗରା ଯିବା, ତାପରେ ସାନଘାଗରା। ଆମେ ଅଲରେଡ଼ି ଅଛୁ ବଡ଼ ଘାଗରାରେ। ପ୍ରଥମେ ବଡ଼ ଘାଗରା ବୁଲିକି ତାପରେ ଆମେ ଯିବା ସାନଘାଗରା। ସାନଘାଗରା ଏଇଠୁ I think 5ରୁ 6 କିଲୋମିଟର ବଡ଼ ଘାଗରାଠୁ ସାନଘାଗରା। ପୁରା ଫୁଲ୍ ଭିଡ଼ିଓ ବଡ଼ ଘାଗରା ଆଉ ସାନଘାଗରାର ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଶେଷ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଗୁଡ଼ା ସବୁ ପଥର ଖସେ ନା? ଉପରକୁ ଯାଇ କେମିତି ଦେଇଛନ୍ତି କେଜାଣି? ନା ସେଗୁଡ଼ା ଦେଇଛନ୍ତି ଚଢ଼ିକି ଯିବା ପାଇଁ ଗୋଡ଼ ଦେଇକି। ଆଗରୁ ସେ ଘାଟିଟା ବି ଦେଖିବା। ଫାଇନାଲି ଆମେ ଆସି ମୁଁ ପହଞ୍ଚିଗଲି ଆସିକି ସାନଘାଗରାଜଳପ୍ରପାତ। ଦେଖନ୍ତୁ ହେଲା, ଏବେ ଯିବା ସାନଘାଗରା। ହେଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ। ଚାଲ। ଏଇଟା ହେଉଛି ସାନଘାଗରାର ମେନ୍ ଗେଟ୍ଟା। ଏଇଟା ତ ଏନ୍ଏଚ୍ଟା। ଆଉ ଏଠିକି ଘାଟିରେ ଭାଇ, ଏଠି କିନ୍ତୁ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। ମଣିଷ ଟିକେଟ୍, ଗାଡ଼ି ବି ଟିକେଟ୍, ସବୁ ଟିକେଟ୍। ଏଠି କିନ୍ତୁ ମାଙ୍କଡ଼ ଦେଖିବା ପାଇଁ ପ୍ରବଳ ପାଇବେ। ସାନଘାଗରାକୁ ଆପଣଙ୍କୁ ସ୍ୱାଗତ। ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି, ଜଣକା 20 ଟଙ୍କା ଲେଖା। ହେଲା, ଦୋକାନ ବି ଏଠି ଅଛି, କିଛି ଦୋକାନ ଫୋକାନ ଅଛି, ତରଭୁଜ ହେଲା, ଆଚାର ବିକ୍ରି ହେଉଛି ଏଠି ଖାଲି ଆଚାର, କାକୁଡ଼ି। ହେଲା, ଫାଇନାଲି ପୁରା ସାନଘାଗରା ଗେଟ୍ ଏଣ୍ଟ୍ରି କରିସାରିଲୁଣି। ହେଲା, ଏଇଟା ହେଉଛି ଆମର ପୁରା ଫାଷ୍ଟ ଭ୍ୟୁଟା। ପୁରା ଗେଟ୍ରୁ ଏଣ୍ଟ୍ରି କରିବ, ତାପରେ ହେଲା, ତାପରେ ଯିବା ଆମେ ସାନଘାଗରା ମେନ୍ ପଏଣ୍ଟଟା ଗୋଟେ କେଉଁଠି ଅଛି, ସେଇଟା ବି ଦେଖିବା। ତାପରେ ଏପଟରେ ବୋଟିଂ ଏପଟରେ ଦେଖିବା। ଚାଲନ୍ତୁ, ମୁଁ ସବୁ ଏଇପଟରୁ ଟିକେ ଦେଖେଇ ଦେଉଛି ଖାଲି କେଉଁ ପଟେ କ'ଣ। ଆରପଟରେ ଆମେ ଆଇଲୁ ଏପଟେ। ଏଇଟା ହେଉଛି ବୋଟିଂ କରିବା ପାଇଁ। ଆମେ ଏଇପଟେ ହିଁ ଯିବା ଆଗକୁ। ଏଇଟା ତ ପୁରା ମେନ୍ ରୋଡ଼ଟା। ଆଉ ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି। ଆଉ ଖରା ହେଉଛି, କିଛି ମାନେ ଠିକ୍ସେ ହିଁ ଦେଖା ହିଁ ହେଉନି କିଛି। ଚାଲ, ଏପଟେ ଆମେ ଆଗକୁ ଯିବା। ହେଲା, ଏଇଟା ଗୋଟେ ତ ପାର୍କଟା। ଆଉ ପାର୍କଟା ଏଟା ହେଉଛି ଏ ବୋଟିଂ କରିବା ପାଇଁ ଗୋଟେ ଗଡ଼ିଆ ଟାଇପ୍ର କରିଦେଇଛନ୍ତି। ଆଉ ଏପଟେ ଯିବା, ପାହାଡ଼ ଅଛି, ପାହାଡ଼ ଉପରକୁ ଚଢ଼ି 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 ଏପଟରେ ଯିବା। ସାନଘାଗରା ଟିକେ ଲୋକ ଅଛନ୍ତି ଅଳ୍ପ ଅଳ୍ପ। ଯିବା। ସେଟା ପାହାଡ଼ ସବୁ ବେଶୀ ହାଇଟ୍ ନୁହଁ, ଅଳ୍ପ ହାଇଟ୍ ହେଲା। ଆକ୍ଚୁଆଲି ଏଠି ବାଘ ଭାଲୁ ତ ନାହାନ୍ତି। ହେଲା, ବାଘ ଭାଲୁଙ୍କର ଷ୍ଟାଚୁ କରିଦେଇଛନ୍ତି, ଚିତା ବାଘ ସେଠି ଅଛି, ଭାଲୁ। ଆହୁରି କେତେ ବାଟ ଅଛି? ଥକିଗଲ? ଥକିଗଲ?
ତୁ ଥକିନୁ ତ? ମୋ ଥକିବାର କିଛି ନାହିଁ, ତୁ ଥକିନୁ ତ?
ନା, ମୁଁ ତ ଥକିନି। ଯିବା ଉପରକୁ। ଓହ ଭାଇ, କେତେ ପାହାଚ, ଥକିଗଲୁ ରେ। କୁମ୍ଭୀରର ଗୋଟେ ଷ୍ଟାଚୁ ଲଗା ହେଇଛି। ଏପଟେ ଯିବା, ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଯିବା ଚାଲ, ଯୋଉ ବାଟେ ହେଲେ ଦେଖିବା। ଯାହା ହଉ, ସତରେ ତ ନାହିଁ ଗୋଟେ। ପାର୍କଟା ପୁରା ହାଇ ଫାଇ ହେଇଛି ଯାହା କୁହ।
ଯିବା। ଯାହା କହିବ ଚଳିବ। ଏଇଟା ହେଉଛି point of Sanaghaghara, point meaning of Sanaghaghara. ଯିବା ତଳକୁ। ଏଇଟା ହେଉଛି ସାନଘାଗରାର ମେନ୍ ପଏଣ୍ଟଟା, ୱାଟରଫଲ୍ଟା ଏଇଟା। ଆଉ ଜାଲି ଦେଇ ଦେଇଛନ୍ତି ଆଉ କାଳେ କିଏ ପଳେଇବ, ଖସିଯିବ। ପାହାଡ଼ରେ ପାଦ ଦେଶରେ ଭାସି ଯାଉଛି ଆଉ। ଓ ଭାଇ, क्या सीन है ରେ! ଏଇଟା ହେଉଛି ସାନଘାଗରାର ମେନ୍ ପଏଣ୍ଟ। ଆଉ ଏଇ ଗୋଟିଏ ମାତ୍ର ୱାଟରଫଲ୍। ସାନଘାଗରାର ମହତ୍ଵ ହେଉଛି ଏତିକି। ତାପରେ ଏପଟେ ପାଣି ପଡ଼ିକି ଏପଟେ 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 ଓ ସେପଟେ ପୁରା ତଳକୁ ପଳାଉଛି। ଆଉ ଚାଲ, ଏତିକି ଦେଖିବା, ପୁଣି ସେ ଆଗରେ କ'ଣ ଅଛି, ପାର୍କ ଫାର୍କ ଟିକେ ବୁଲିବା, ତାପରେ ଘରକୁ ଯିବା। ଆଉ ଠିକ୍ ଅଛି। ଏଟା କ'ଣ ଭଲ ହେଉଛି ତାଠୁ? ସେଟା ଆହୁରି ଭଲ ଲାଗୁଛି।
ବୁଲି ସାରିଲୁଣି ତ, ଏଇଟା ଆଗେ ଆସୁନି, ଏଇଟା ତୋ ପାଇଁ ଭଲ ଲାଗିଥାନ୍ତା।
ନା, ଏଇଟା ବେଶୀ ଭଲ ଲାଗୁଛି। ଏଇପଟେ ସେ ପାର୍କ ନା, ସବୁ ସେଇପଟରେ ପାର୍କ। ଏଇପଟେ ପାଣିଟା ଆକ୍ଚୁଆଲି ଯାଇକି ସେଇଠି ପଡ଼ୁଛି। ଚଲ, ସେଇଠିକି ଯିବା। ଲେଖା ହେଇଛି ଏଠି, ଏଠାରେ ଗାଧୋଇବା ମନା, ଫାଇନ୍ 100 ଟଙ୍କା ପଡ଼ିବ ନହେଲେ। ରେଡ଼ି। ଆଉ ଗୋଟେ ଏଇପଟେ ଆସିଛି ପାଣିଟା, ଅଭୟାରଣ୍ୟ ଭଳିଆ ହେଇଛି। ଆଉ ଏଇଠି ଯାଇକି ସେଇଠି ପଡ଼ୁଛି। ଆଉ ଆକ୍ଚୁଆଲି ଏଠି ଯଦି ହରିଣ କି ବାଘ କି ଭାଲୁ କି ଚିତା ଏସବୁ ଥାଆନ୍ତେ, ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ। ଆଉ କିଛି ନାହିଁ, ଗଛ ଖାଲି ପାଣି ଦେଖିବା, ଏତିକି ହେଉଛି ସାନଘାଗରା। ଛୁଆଙ୍କ ଖେଳିବା ପାଇଁ ହେଇଛି। ଏଟା ପାର୍କ। ଫେରିଲୁ। ଏଟା ସେପଟେ।
ସେପଟେ ଗୋଟେ କି ରାସ୍ତା ଯାଇଛି ତ ସେଇପଟେ। ଚାଲ ଯିବା, ଯିବା ସେଇ ପାର୍କ ଟିକେ ବୁଲିକି ପଳେଇବା ତାପରେ। ଆଉ ସେଇଟା ସେଇ ପାର୍କ ନାହିଁ ନା? ହଁ, ସେଇଠି ଅଛି। ହାତୀ। ଏ ପାଣିଟା ଆସେ କୋଉଠୁ?
କୋଉଠି ସେ ଛାଡ଼ନ୍ତି ସେପଟରୁ, ସେଇଟା ପମ୍ପ ସିଷ୍ଟମ୍ ନାହିଁ। ସେ ଉପରୁ ବି ଝରଣା ପାଣି ବି, ସେଠି ବି ଗେଟ୍ ଅଛି ନା, ସେଠି ବି ଛାଡ଼ନ୍ତି। ପାଣିଟା କମିଯାଉଛି।
ଏଇ ରାସ୍ତା ପାଇଁ ଗୋଟେ କୁଆଡ଼େ ଯାଇଛି। ଚାଲ ଯିବା। ସାନଘାଗରା ଚେକ୍ ଡ୍ୟାମ୍।
ଏଇଟା ହଉଛି କୁଞ୍ଜବନଟା।
ଏଇଠି ଆସିକି ରାଧା ରହିଥିଲେ ନା, ନା କୃଷ୍ଣ?
ରାଧା କୃଷ୍ଣ।
ଏଇଠି ଥିଲେ। ଏ ପାଇଁ ରାଧାକୃଷ୍ଣ ଆସିଛନ୍ତି।
କେତେ ରାଧାକୃଷ୍ଣ ଏଠି ଥିବେ, ଗୋଟେ ଅଧା।
ଆରେ ବଢ଼ିଆ ହେଇଛି ଜାଗାଟା ତ, ପୁରା ଖତରନାକ ହେଇଛି ପୁରା।
ତଳେ ଯୋଉ ପାଣି ପଡୁଛି ସେଟା।
କୃଷ୍ଣ ଖେଳୁଥିଲେ ନା?
ଆଉ ଇଏ ମଡର୍ନ କୃଷ୍ଣ ରାଧା କୃଷ୍ଣ।
ନା, ଏବେ ବି ପରମ୍ପରା ଜାରି ରଖିଛନ୍ତି। ଆମେ ସେଇ ବାଟେ ଗଡ଼ି ଆସିଲେ ଆହୁରି ଭଲ ହେଇଥାନ୍ତା। ସେଇଠି ଥିଲେ ନା, ସେଇଠି ଥିଲେ ଏଇପଟେ।
କେମିତି ଗଡ଼ିକି ଆସିଥାନ୍ତେ? ଆସିଯାଇନଥାନ୍ତେ।
ବାସ୍, ପୁରା ରେଡ଼ି। ଆଉ ଏଇଟା ଆମର କୁଞ୍ଜବନ। ଆମେ ଆସିଥିଲୁ କୁଞ୍ଜବନ, ଆକ୍ଚୁଆଲି ରିଏଲ୍ କୁଞ୍ଜବନ ନା। କୃଷ୍ଣ ଅଛନ୍ତି, ରାଧା ଅଛନ୍ତି, ଏଠି ସମସ୍ତେ ଅଛନ୍ତି, ରିଏଲ୍ ରାଧା କୃଷ୍ଣ। ସେଠି ବୋଟିଂ କରିବା ପାଇଁ ଅଛି। ତାପରେ ଆମେ ଏଇପଟେ ଯାଇକି ଏଇପଟେ ବୁଲିକି ଏଇଠି ପଳେଇବୁ, ପଳେଇକି ତାପରେ ସେପଟେ ଘରକୁ ପଳେଇବୁ। ଏଇଟା ହେଉଛି ମେନ୍ ରୋଡ଼ଟା। ଆଉ ସେଇଠି ଲେଖା ହେଇଛି ସାନଘାଗରା, ଗଛକୁ କଟିଂ ହେଇକି ଲେଖା ହେଇଛି। ଚାଲ ସେଇଠିକି ଯିବା, ସେଇଠିକି ଯିବା। ବୋଟ୍ ଗୁଡ଼ା ଖୋଲା ହେଇକି ରହିଛି ବୋଧେ। ପର୍ଯ୍ୟଟନ ମାନେ ଆକ୍ଚୁଆଲି ନଥିଲେ, ଏବେ ସବୁ ଆସିଲେଣି ଆଉ ଏସବୁ ପଡ଼ିଯିବ। ଆଉ ଚାଲ ସେଠି କଣ ପଡ଼ିଛି। ଏପଟେ ଦେଇକି ଓ ସେଇ ଉପରକୁ ହିଁ ଯାଇଥିଲେ, ସେଇ ଉପରକୁ ଏପଟେ ଦେଇକି ନା କୋଲ୍ଡ ଡ୍ରିଙ୍କସ୍, ଆଚାର। ଖାଇଦେବା ଗୋଟେ କ'ଣ ଦେଖିବା। ଏ ଭାଇ, ନାଲି ମାଙ୍କଡ଼ କ'ଣ ଯାହା ପାରି ତା ଖାଉଛନ୍ତି, ବୁଲୁଛନ୍ତି। ଫାଇନାଲି ଆମର ବୁଲାବୁଲି ସରିଗଲା। ଆମେ ଟିକେ କ'ଣ ଟିକେ ଖାଇଦେଲୁ।
ଖାଇକି ଟିକେ ମାଙ୍କଡ଼ମାନଙ୍କ ସହିତ ଟିକେ ଲାଗିଦେଲି। ଲାଗିଦେଇକି ତାପରେ ଆମେ ଏବେ ବାହାରିଲୁ, ଯିବୁ ମୋ ଦିଦି ବସାକୁ, ମାନେ ରିମୁଳି। ରିମୁଳିରୁ ମୁଁ କାଲି ସକାଳେ ମୋର ବସ୍ ଅଛି, ଭଦ୍ରକ ଯିବି, ଭଦ୍ରକରୁ ଯାଜପୁର। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all. ପୁରା ଏଇ ବାଟେ ହିଁ ଯିମୁ ପୁରା ବୁଲିକି। ପୁରା ଏଟା ପୁରା ଘାଟିଟା।